ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ସବୁ ଭଲରେ ଥିବେ ଆଉ ଭଲରେ ରହିବେ। ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦିଲ୍ ସେ ସ୍ୱାଗତ କରୁଛି। ଆଉ ଆଜିକା ବ୍ଲଗ୍ଟା ଆପଣ ପୁରା ଦେଖିକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ବାହାରିବି କମ୍ପ୍ୟୁଟର କ୍ଲାସ୍ ସକାଳୁ ସକାଳୁ, କାହିଁକିନା ମୋର କ୍ଲାସ୍ଟା ସକାଳୁ କରିଦେଇଛନ୍ତି। ତ ଦୁଇ ଟାଇମ୍ ଯିବାକୁ ପଡ଼ିବ ମୋତେ ଏବେ କମ୍ପ୍ୟୁଟର କ୍ଲାସ୍। ତ କୁଆଡ଼େ ଗଲେ ମା? ପୂଜା କରୁଥିଲେ ବୋଧେ। ଚାଲ, ମା କୁଆଡ଼େ ଗଲେ ଦେଖିବା, ତାଙ୍କୁ କହିଦେଇକି ବାଏ ବାଏ କହିକି ପଳେଇବା କମ୍ପ୍ୟୁଟର କ୍ଲାସ୍। ମା, ହେ ସାଙ୍ଗମାନେ ଦେଖନ୍ତୁ, ସେଇଠି ମା ବସିକି କରୁଛି ପୂଜା। ଶୀତ ଲାଗୁଛି ନା ମା? ଶୀତ ଲାଗୁଛି ପ୍ରବଳ ଜୋରସେ। ପୂଜା ଚାଲିଛି ତୁଳସୀ ମାଙ୍କର। ମୁଁ ଯାଉଛି କମ୍ପ୍ୟୁଟର କ୍ଲାସ୍। ଚାଲନ୍ତୁ ସାଙ୍ଗମାନେ, ବାଇକ୍ କଭର କାଢ଼ିକି ଯିବା। ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ରୁ ଆସିଲିଣି ଏବେ ମୁଁ। ଏବେ ମା କରୁଛି ମୋ ନାଇକି ଅଦା ରସ, ମୋ ନାଇକି ଅଦା ରସ ମହୁ। ସକାଳୁ ଉଠିକି ମୁଁ ଅଦା ରସ ମହୁ ପିଏ। ଆଉ ଆଜି ପିଇକି ଯାଇନି କି କିଛି ଖାଇକି ଯାଇନି, ଲେଟ୍ ହେଇଗଲା ବୋଲି। ମା ତାର ଛେଚିକି ଅଦା ରସ ମହୁ ବାହାର କରିଛି।
ମହୁଟା ଆଣିକି ଅଛି।
କାଇଁ? ମହୁ, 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 ଡାବର ମହୁ ନେ। ମା ଏବେ ବସିକି ରସ ବାହାର କରୁଛି ଚିପୁଡ଼ିକି ଅଦା ରସ। ଏତିକି କଣ ବାହାରିଲା ତା?
ହୁଁ, ହେଲାଣି, ଚାମଚେ ହେଲାଣି। ଚାମଚେ ଅଦା, ଅଦା ରସ, ଚାମଚେ ମହୁ। ଚାମଚେ ହବନି କି? ଚାମଚେ ହବ। ଏଟା କାଠ ଭଳିଆ, ମାନେ ପାଣି ଏତେ ଅଦାର ରସଟା ବାହାରୁନି।
କି ଶୀତ ଦିନ ପାଇଁ କଣ ଶୁକୁଟି ଯାଇଛି ନା କଣ?
ହୁଁ, ସେଇଆ। ଚତୁର୍ମାସରେ ଭଲ ପାଣି ବାହାରିବ।
ହଁ।
ରସଟା ବାହାରିବ। ଚାମଚେ ଚାମଚେ। ଶୀତ ହାତେ ଏଟା କାଇଁ ଏତେ ଏତେ ଟାଣ?
ବାପରେ, ମାର ବଳ ବହୁତ। ଗୋଟେ ଚାପଡ଼ା ଦବ, ଉଡ଼ିକି ପଳେଇବ ସେ ଲୋକଟା। କୁହନ୍ତି କୋଉ ଗୋଟେ କଥାରେ।
ଅଦାର ରସ ମହୁ ଖାଇଲେ ଥଣ୍ଡା ତ ଛାଡ଼ିବ ଛାଡ଼ିବ, ତା ଦେହରେ ହଜମ ବି ହେବ ଅଦା ରସଟା।
ଡାଇଜେସନ୍ ସିଷ୍ଟମ୍ ଭଲ ରହିବ।
ଅଦା ରସଟା ବହୁତ ଉପକାର। ଯେଉଁ କାଶ ମାସ ଥଣ୍ଡା ଫଣ୍ଡା ଥିବ, ଅଦା ରସ ମହୁ ଖାଇଲେ କାଶ ଛାଡ଼ିଯିବ। ତୁଳସୀ ପତ୍ର ତା ଦେହରେ ପକେଇଲେ ଆହୁରି ଭଲ।
ଆମ ତ ତୁଳସୀ ପତ୍ର କଳା ହେଇକି ଝଡ଼ିଗଲା, କେଜାଣି କୋଉଥିପାଇଁ। ପାଣି ଦିଆହେଇଥିଲା ତ ଟାଇମ୍ ଟୁ ଟାଇମ୍।
ଏ ଯୋଉ ଘର କାମ ହେଲାନି ନା, ବେତାଳେ ହେଲା ସବୁ।
ଆଚ୍ଛା, ଚାଲ ତ ପିଇବା। ତ ସାଙ୍ଗମାନେ, ଆଜି ଚୁଲିରେ ରୋଷେଇ ହବ ଆଉ ଥରେ। ତ ମା ବସିକି ଏଠି ସବୁ ଛାତ ଉପରେ ଜାଳ ଗୁରା କ'ଣ କରୁଛି ନା ଭାଙ୍ଗୁଛି ଗୋଡ଼ରେ ପକେଇକି। ଏଇଟା ବହୁତ ପତଳା ପତଳା, ଏଇଟା ଭାଙ୍ଗିଯିବ ଜଲ୍ଦି। ଏଇଟା ଭାଙ୍ଗିଯିବ ଜଲ୍ଦି। ଏଇଟା ଟିକେ ମୋଟା ଟିକେ ଅଛି ଏଇ ବାଉଁଶଟା, ନହେଲେ ଏଇଟା ପୁରା ପତଳା ବାଉଁଶ। ତୁ ଖାଲି ଚାପି ଦଉନୁ ଗୋଡ଼ରେ ରଖି, ଚେପା ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମା ତାଙ୍କର ଖାଉଛନ୍ତି। କ'ଣ ଖାଉଛୁ ବସିକି?
ରୁଟି କ୍ଷୀର।
ହାଁ?
ଗୋଟେ ରୁଟି ଥିଲା, କ୍ଷୀର
ରୁଟି କ୍ଷୀର, ଆଚ୍ଛା।
ଆଣିବ ଅଣ୍ଡା। ମୁଁ ତ ଖାଇବିନି, ତୁ ଖାଇବୁ।
ହୁଁ, ଅଣ୍ଡା କେତେଟା?
ଅଣ୍ଡା ଚାରିଟା ନେଇଯିବୁ।
ଆଚ୍ଛା, ହଉ।
ଧନିଆ ପତ୍ର ଟିକେ।
ଧନିଆ ପତ୍ର, ହୁଁ।
ଆଉ ନେଇଯିବୁ।
ଏତିକି? ଆଚ୍ଛା ହଉ, ଅଣ୍ଡା ଚାରିଟା, ଧନିଆ ପତ୍ର। ଦେଶୀ ଅଣ୍ଡା ନା ଇଏ?
ଦେଶୀ ଅଣ୍ଡା ଆମ ଦୋକାନରେ ବିକ୍ରି?
ହଁ, ବିକ୍ରି ହେଉଛି।
ନା, ଦେଶୀ।
ଆଚ୍ଛା। ତ ସାଙ୍ଗମାନେ, ଚାଲନ୍ତୁ ଯାଇକି ଆଣିବା ଅଣ୍ଡା ଆଉ ଧନିଆ ପତ୍ର। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଧନିଆ ପତ୍ର ଆଣିବା ପାଇଁ।
ସାଙ୍ଗମାନେ, ଆମେ ଆଣି ସାରିଲୁଣୁ ଅଣ୍ଡା ଆଉ ଧଣିଆ ପତ୍ର। ମା ଆଜି କରିବ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ନା ଅଣ୍ଡା ଭୁଜିଆ ନା ଅଣ୍ଡା ଆମଲେଟ୍ ନା କ'ଣ? ଅଣ୍ଡା ତରକାରୀ। ଆଚ୍ଛା, ଆଜି ହବ ଅଣ୍ଡା ତରକାରୀ, କାହିଁକିନା ଶନିବାର ଅଛି ଆଉ ମା ଶନିବାର ଆଇଁଷ ଖାଇବନି ଆଉ ମୁଁ ଖାଲି ଖାଇବି ଆଇଁଷ। ଆଉ କ'ଣ ଅଣ୍ଡା ତରକାରୀ ଖାଲି? ଆଁ? ମୁଁ କହିଲି ତୁ ଶନିବାର ଆଇଁଷ ଖାଇବୁନୁ, ଖାଲି ମୁଁ ଗେମ୍ଫିବି ଆଇଁଷ। ଆଉ ଏଟା ଆଉ ମା ବି ଅଣ୍ଡା ଖାଏ ନାହିଁ। ଏକ ଭାତ ବସେଇ ବୋଧେ। ଆଚ୍ଛା, ଆଉ କିଏ ମା ଭାତ ବସଉ, ତରକାରୀ ବେଳେ ଦେଖା ହବା ସାଙ୍ଗମାନେ, ଚାଲନ୍ତୁ। ହଁ, ସରିଲାଣି ତରକାରୀ ଚାଲିଛି। ଅଣ୍ଡା ସବୁ ସିଝେଇ ସାରିଲୁଣି?
ହଁ, ଅଣ୍ଡା ସିଝେଇ ସାରିଲିଣି।
ଆଚ୍ଛା।
ଇଏ କଣ?
ଆଳୁ ଫାଳୁ ସବୁ କାଟି ସାରିଲୁଣି?
ଏଇଠି କରିଦେମି ଆଉ ଚୁଲି ଏତେ ଲେଟ୍ ହେଲାଣି, ଚୁଲି କେନ ଲଗାଉଛି ଏଇ ଯାଇ ଛୋଟ ଗ୍ୟାସ୍।
ଆଉ ଆଜି କଷ୍ଟ ବେକାରଟାରେ ମୋତେ ଇଏ କଲୁ ମାନେ।
ସେ ହଉଛି ଇଏ, ତୁ ଖାଇବୁ ଆଇଁଷ, ମୁଁ ଖାଇବି ସାଧା। ତାହେଲେ ଲେଟ୍ ହବନି ସବୁ କଲାବେଳକୁ? ଚୁଲିଟା ଲଗେଇଲେ ଜଗିକି ରହିବାକୁ ପଡ଼ିବ ଚୁଲି। ସେଇଥିପାଇଁ ମୁଁ ଏଇଠି କରିଦିଏ, ଆଉ ଦିନେ କରିବା ମାଛ ଫାଛ ଆଣିଲେ।
ଆଚ୍ଛା, ହଉ। ଆଉ ଟିକେ ତେଲ ପକେଇଲ।
ଅଣ୍ଡାଟା ଭାଜି।
ଏବେ ପଡ଼ିବ ଅଣ୍ଡା।
କଲର୍ ଟିକେ ହବ।
ଲଙ୍କା ଗୁଣ୍ଡ ଟିକେ। ତରକାରୀ କଲେ କଲର୍ ହବନି ନା?
ଭାଜିଦେଲେ ଟିକେ ଅଣ୍ଡାଟା ଟିକେ କଲର୍ ହେଇଯିବ।
ମୁଁ ତାକୁ କହିଲି ଚାରିଟା ଅଣ୍ଡା ଦେବା ପାଇଁ, ସେ ପାଞ୍ଚଟା ଅଣ୍ଡା କେମିତି ଦେଲା? ଗୋଟେ ଦେଇଦେଇଛି ନା ଭୁଲ ସେ
ନା ନା, ଭୁଲ ସେ ଦେଇନା।
ବୋଧେ ମାନେ ଚେଞ୍ଜ ମେଞ୍ଜ ପାଇଁ ସେ ଦେଇଦେଇଥିବ, 30 ଟଙ୍କା କରିଦେଇଥିବ ଅଣ୍ଡାଟା।
ତ କହିଦେଲାନି।
ମୁଁ କହିଲି ଯେ ଫୋନରେ କଥା ହଉଥିଲା ସେଇଠି। ଭିଡ଼ିଓଟା ବନେଇଥାନ୍ତି। ଏ ଗୋଟେ ଗୋଟେ ଅଛନ୍ତି ନା, ଲୋକମାନେ ଅଛନ୍ତି, ତାଙ୍କ ଭିଡ଼ିଓ ପସନ୍ଦ ନୁହେଁ ତ ବନେଇଲିନି ସେଇଠି। ତ ସାଙ୍ଗମାନେ, ଅଣ୍ଡା ହେଇଗଲାଣି, ଏବେ ମା ବାହାର କରୁଛି। ହେଲା, ତାପରେ କଣ ପକେଇବ? ପିଆଜ। ଏବେ କ'ଣ କରିବୁ?
ପଡ଼ିବ ଅଦା ରସୁଣ ପେଷ୍ଟ।
ହେଇଗଲାଣି ନା? ଏଟା ପେଷ୍ଟ ନା ପାଣି?
ପେଷ୍ଟ ନା ପାଣି କ'ଣ? ତୁ ଏକୁଟିଆ ଖାଇବେ ତ ମସଲା କ'ଣ?
ମସଲା ହେଇଥିଲେ ଭଲ ହେଇଥାନ୍ତା।
ମସଲା।
ଓ, ମସଲା ତଳେ ରହିଯାଇଛି।
ପଡ଼ିବ ଇଏ।
ମସଲା ହେଇଗଲା, ଏବେ ପଡ଼ିବ।
ପଡ଼ିବ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ।
କଣ? ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ।
ଆଚ୍ଛା।
ଟମାଟୋ ପଡ଼ିବ।
ଏବେ କ'ଣ ପଡ଼ିବ?
ଟମାଟୋ।
ଆଚ୍ଛା।
ଆଳୁ।
ଏବେ କ'ଣ?
ଆଳୁ ପଡ଼ିବ।
ସାଙ୍ଗମାନେ ଦେଖନ୍ତୁ, ଆଳୁ ମସଲା ଦେଇ ପୁରା ମସ୍ତ ବାସୁଛି।
ଯାହାର ଟିକେ ଲାଳ ବହୁଛି, ଟିକେ କମେଣ୍ଟରେ ଜଣେଇଦେବେ କାହାର କାହାର ଲାଳ ବହୁଛି। ଆଉ ଭେଜିଟେରିଆନ୍ ମାନଙ୍କୁ ତ ଲାଳ ବହୁନଥିବ, ନନଭେଜ୍ ଯିଏ ଯିଏ ଖାଆନ୍ତି।
ହେଇଗଲା, ହେଇଗଲା।
ମସଲା ହେଇଗଲା। ତ ଦେଖନି, ହେଲା, ଫୁଟିଲାଣି ଆଁ? କ'ଣ ପଡ଼ିବ? ଅଣ୍ଡା, ଅଣ୍ଡା, ଅଣ୍ଡା। संडे हो या मंडे, रोज खाऊं अंडे। Final touch up. ଧନିଆ ପତ୍ର। କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲା। ଯାଏ କଲରା ଆଳୁ ଦିଟା ଭାଜିବା।
ତୁ କ'ଣ ଖାଇବୁ?
କଲରା ଆଳୁ ଟିକେ ଭାଜିଦି, ଟମାଟର ତେଲ ଗଡ଼େଇକି ପଖାଳ ଖାଇବି, ପୁରା ଗରମ ଖାଇବି।
ଆଚ୍ଛା।
ଭାଜିବା।
ବଡ଼ି।
ହୁଁ।
ମା ଖାଇବ କଲରା ଭଜା, ତେଲ ପଡ଼ିଲା ଏବେ।
ବଡ଼ି ଦିଟା ଭାଜେ। ତାପରେ ଟମାଟୋ ଦିଟା, ଟମାଟୋ ଗୋଟେ ତେଲରେ ଗଡ଼େଇବି।
ବଡ଼ି ଦିଟା, ଟମାଟୋ।
ଟମାଟୋ, ବଡ଼ି, ଧନିଆ ପତ୍ର ପକେଇ, କଞ୍ଚା ଲଙ୍କା, ରସୁଣ ପକେଇ ଚକଟିବା।
ହେଲା ଆଉ। ପଖାଳ ଖାଇବା?
ହୁଁ।
ହେଲା ଆଉ, ପଖାଳ ଖାଇବାର ଦୁମ୍ ଶୋଇବା ଏବେ। ଓ, ଏବେ ବଡ଼ି ପକେଇବୁ?
ବଡ଼ି ଦିଟା।
ଭଲ ବଡ଼ି ଗୁରା ନା?
ହୁଁ, ମସ୍ତ ବଡ଼ି।
କୋଉଠୁ ଆଣିଥିଲୁ ଏଟା?
ଯାଜପୁର ରୋଡରୁ ପା।
ହୁଁ ହୁଁ
ଆମର ଯାଜପୁର ଓଡ଼ିଆ, ଯାଜପୁର ରୋଡ ପା।
ଭଦ୍ରକିଆ।
ହଁ, ଭଦ୍ରକିଆ ନା।
One and only Bhadrak. ପାଣି ଥିଲା କି ତା ଦେହରେ?
ଖଡ଼ିକାରେ ଟିକେ ଥିଲା, ପିଠା ଖଡ଼ିକା।
ଓ, ବିଲାତି ରେଡି ତାମାନେ।
ଦଳା ହବ ଟମାଟୋ।
ଏବେ ଆଉ ଟିକେ ତେଲ, ତାପରେ ଇଏ କରିବ। ତାପରେ ସାର୍ ନନା କହୁଛନ୍ତି, ମାନେ ଆଜି ଗଲି ଯେ ସକାଳେ, ମାନେ 4ଟା ବେଳେ ଯେ
ହୁଁ, ହେଇଗଲା। ଚାଲ ଖାଇବା ଚାଲ, ଭୋକ ଲାଗିଲାଣି, ଚାଲ।
ପଡ଼ ପଡ଼ ହେଇଗଲାଣି।
ହଁ, ପଡ଼ ପଡ଼।
ଆଚ୍ଛା, ହଉ ଚାଲ। ମାନେ ତରକାରୀର ଲୁକ୍ଟା ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମା ଦଳିବ ଟମାଟୋ।
ଲଙ୍କା ଗୁଡ଼ା ଆଣିଥିଲୁ ଭଲ, ଶୁଖିଗଲାଣି। ଲଙ୍କା ଗୁଡ଼ା ଆଣିଥିଲୁ ଇଏ ଭଲ, ଶୁଖିଯାଉଛି।
ବାହାରେ ରହିଲେ ଶୁଖିବ, ଶୁଖିଯିବ ନା।
ଫ୍ରିଜଟା ଏଇ ଥଣ୍ଡା ଟିକେ, ଥଣ୍ଡାଟା ଅଛି କାହିଁକିନା ଫ୍ରିଜ୍ ଦରକାର ପଡ଼ୁନି। ଆର ମାସ ଫ୍ରିଜଟା ନ ଆଣିଲେ ହେବନି। ପରିବା ପତ୍ର କିଛି ରହିବନି, ସବୁ ପଚିଯିବ।
ଆର ମାସ ଗରମ ହେଇଯିବ ବା।
ଆର ମାସ ଫେବୃଆରୀଟା ଟିକେ ରହିବ ହାଲକା ଶୀତ, ମାନେ ଏତେ ନୁହଁ, ଅଳ୍ପ। ଟିକେ ନେ ତୋର ନିଜ ଟିକେ।
ଦେ ଟିକେ ଦେ। ବାସ୍ ଥାଉ।
ହଁ।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଆଜିକାର ଭାତ, ଅଣ୍ଡା ତରକାରୀ, କଲରା ଆଳୁ ଭଜା, ବିଲାତି ଚଟଣି ଆଉ କାକୁଡ଼ି, ଆଉ ଆସୁଛି ପିଆଜ।
ମସ୍ତ ହେଇଛି ତରକାରୀଟା।
ହୁଁ।
ମସ୍ତ ହେଇଛି। ତ ସାଙ୍ଗମାନେ, ମା ଖାଉଛି ପଖାଳ ଭାତ। ତ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ରୁ ମୁଁ ଆସି ସାରିଲିଣି ଆଉ ମୋ ପଛପଟେ ମା କରୁଛି, ପାଣି ଦେଉଛି ଗଛରେ। ଚାଲନ୍ତୁ ଦେଖିବା। ପାଣି ଦେଉଛି ଦେ। ହଁ।
ପାଣି ଦେଇଦେ ମୁଁ।
ପାଣି ଦେଇଦେବି। ଆଚ୍ଛା। ଇଏ ବୋଧେ ରହିଛି ଟିକେ ନା, ପତ୍ର ତ ନାହିଁ, ଯାହାହେଲେ ବଞ୍ଚିଛି ଗଛଟା, ନଦେଲେ ଗୋଟେ ଖରାପ ଲାଗିବ। ସରିଲା ତ, ସରିଗଲା, ପୁରା ବାଲ୍ଟି ଖାଲି ସରିଗଲା। ଦେଇଦେଲି। ଏ ତୁଳସୀ ଗଛରେ ରଖିଛୁ ନା କ'ଣ ଏଠି? ଭିତରେ କ'ଣ ନେଇଗଲୁ? ଭିତରକୁ ନେଇଗଲୁ?
ନୂଆ ଲାଗିଛି ନା, ଖରା ହେଇଗଲେ ଶୁଖିଯିବ, ସେଠି ଚେର ଲାଗିବନି, ତାପରେ
ଆଚ୍ଛା, ଗିଟାରଟା ବଜେଇନି ବହୁତ ଦିନ ହେଲା, ଆଜି ବଜେଇମି, ଆଜି ବଜେଇମି ଗିଟାରଟା। ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you for watching. Jay Jagannath, good night, Bharat ମାତା କି ଜୟ। ସବୁ କମେଣ୍ଟରେ ଲେଖିବେ ଭାରତ ମାତା କି ଜୟ। Bye bye.